ବଲିଉଡରେ ଏବେ ଚାଲିଛି ସିକ୍ୱେଲର ଟ୍ରେଣ୍ଡ। ସବୁଠୁ ବଡ଼ କଥା ହେଲା, ଏହି ଫିଲ୍ମ ମୂଳ କଳାକାରମାନେ ମଧ୍ୟ ଏଥିରେ ଅଭିନୟ କରି ନିଜ ସଫଳତାକୁ ପୁଣି ଥରେ ଦୋହରାଇବା ପାଇଁ ଇଚ୍ଛା କରୁଛନ୍ତି। ଏବେ 2001ରେ ରିଲିଜ୍ ହୋଇଥିବା ଫିଲ୍ମ ନାୟକ:ଦ ରିଅଲ ହିରୋ'ର ସିକ୍ବେଲ ଆସିବାକୁ ଯାଉଛି। ଏଥିରେ ଲିଡ୍ ରୋଲରେ ଅନିଲ କପୁର, ରାନୀ ମୁଖାର୍ଜୀ ଓ ଅମରୀଶ ପୁରୀ ଦେଖାଯାଇଥିଲେ। ଯଦିଓ ଏ ଫିଲ୍ମ ସେତେବେଳେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇନଥିଲା, କିନ୍ତୁ ଟେଲିଭିଜନ ପରଦାରେ ଦର୍ଶକ ଏହାକୁ ଖୁବ୍ ଭଲ ପାଇବା ଦେଇଥିଲେ। ତେବେ ଫାଇଟର୍, ପଠାନ୍ ଭଳି ହିଟ୍ ଫିଲ୍ମ ଦେଇଥିବା ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏହି ଫିଲ୍ମର ସିକ୍ବେଲ ଆଣିବା ପାଇଁ ଯୋଜନା କରୁଛନ୍ତି। ଏହାର ନିର୍ଦ୍ଦେଶନା ଦେବେ ମିଲନ ଲୁଥରିଆ। ନାୟକ ଫିଲ୍ମରେ ଅନିଲ କପୁର ଏକ ନ୍ୟୁଜ୍ ରିପୋର୍ଟର ଭୂମିକାରେ ଅଭିନୟ କରିଥିଲେ, ଯାହାକୁ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ସୁଯୋଗ ମିଳିଛି। ନାୟକର ପ୍ରଥମ ପାର୍ଟ ଭଳି ଏହାର ସିକ୍ୱେଲରେ ବି ରାଜନୈତିକ ପୃଷ୍ଠଭୂମି ଉପରେ ଆଧାରିତ ହୋଇପାରେ। ତେବେ ଏହାର ସିକ୍ୱେଲରେ ମୂଳ ଫିଲ୍ମର କଳାକାରମାନେ ରହିବେ କି ସିଦ୍ଧାର୍ଥ କିଛି ନୂଆ ଚେହେରାକୁ ସୁଯୋଗ ଦେବେ, ତାହା ଏବେ ସ୍ପଷ୍ଟ ହୋଇନାହିଁ।